କୋଲକାତା ଦୁର୍ଗା ପୂଜାରେ ସତେ ଯେମିତି ଏକାଠି ହୋଇଛି ସେଇଠି ବିଶ୍ବ। ଦୁନିଆର ଅନେକ ପ୍ରସିଦ୍ଧ ଆଉ ପରିଚିତ ବିଲ୍ଡିଂ କୋଲକାତାରେ ଦେଖିବାକୁ ମିଳୁଛି। ଏଇ ଯେମିତି ଦୁବାଇର ବୁର୍ଜ୍ ଖଲିଫା, ଟୁଇନ୍ ଟାୱାର, ଆହୁରି ଅନେକ କିଛି ଏମିତି। ଖାଲି ଯେ ପେଣ୍ଡାଲ ହୋଇଛି ତା ନୁହେଁ, ଭରପୁର ଆଲୋକ ସଜ୍ଜା ଆଉ ଆଖି ଝଲସିଲା ଭଳି ଲାଇଟ୍ ଚମକାଇ ଦେଇଛି ଦର୍ଶକଙ୍କୁ। ଦେଖନ୍ତୁ ସଲ୍ଟଲେକ୍ ଅଞ୍ଚଳରେ ହୋଇଥିବା ଏ ପଣ୍ଡାଲକୁ। ଅଧିକ ସୂଚନା ଆପଣଙ୍କୁ ଦେଉଛନ୍ତି ଆମର ସହଯୋଗୀ ପ୍ରସେନଜିତ, ଯିଏ ପହଞ୍ଚିଛନ୍ତି କୋଲକାତାରେ।
ଇଏ ହେଉଛି ବୁର୍ଜ ଖଲିଫା। ବୁର୍ଜ ଖଲିଫା ପରେ ଆପଣମାନେ ଦେଖିପାରୁଥିବେ ଦୁବାଇର ଯୋଉ ଦୁଇଟି ବଡ କାରନାମା କୁହାଯାଏ, ଯେ ଯେତେବେଳେ ଦୁବାଇକୁ ଆପଣ ଯିବେ, ଦୁଇଟି ବଡ ଜିନିଷ ପାଖରେ ଟୁଇନ୍ ଟାୱାର ଅଛି ଏବଂ ତା ପାଖରେ ଦେଖିବେ ଆପଣମାନେ, ଯେତେବେଳେ ଦୁବାଇକୁ ଯୋଉମାନେ ବୁଲିବାକୁ ଯାଇଛନ୍ତି ସେମାନେ ନିଶ୍ଚିତ ଭାବରେ ଏସବୁ ହୋଟେଲ୍ସକୁ, ଏସବୁ ବଡ ବଡ ଅଞ୍ଚଳକୁ ମନେ ରଖିଥିବେ। ଇଏ ହେଉଛି ଆଉ ଏକ ବୁର୍ଜ ଅଲ ଆରବ ଯାହାକୁ କୁହାଯାଏ। ତା ପାଖରେ ଅଛି ଟୁଇନ୍ ଟାୱାର, ଯାହାକି ଏଇ ତିନିଟି ଯାକୁ ଗୋଟିଏ ମଣ୍ଡପରେ ଅର୍ଥାତ୍ ପେଣ୍ଡାଲରେ ସଜାଯାଇଛି। ଏ ତିନିଟିକୁ ଦେଖିବାକୁ ଅନେକ ପରିମାଣରେ ଲୋକେ ଆସୁଛନ୍ତି। କେବଳ ଏବେ ନୁହେଁ, ବର୍ଷ ବର୍ଷ ଧରିକି ଯେତେବେଳେ କୋଲକାତାରେ ପୂଜା ହେଇ ଆସେ ଏବଂ ସେ ପୂଜାର ଏକ ସ୍ୱତନ୍ତ୍ରତା ଏଥିପାଇଁ ଥାଏ ଯେ ଭିନ୍ନ ଭିନ୍ନ ପ୍ରକାର ପୂଜା ପେଣ୍ଡାଲ ତିଆରି ହୁଏ ଏବଂ ସେ ପେଣ୍ଡାଲ ଗୁଡ଼ିକ ଏକ ସେ ବଢ଼କର ଏକ ଥାଏ। ଏବଂ ଇଏ ପୂଜା ପେଣ୍ଡାଲ ସବୁଠୁ ବଡ ଖାସିୟତ ହଉଛି ଇଏ ସମ୍ପୂର୍ଣ୍ଣ ଭାବରେ ଏଲଇଡି ରେ, ଦେଖନ୍ତୁ କେତେ ରଙ୍ଗୀନ ହେଇକି ଏଲଇଡି ରହିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ୟାଣ୍ଡେଲଟିକୁ ଏଲଇଡି ରେ ସଜାଯାଇଛି। ଯେତେବେଳେ କୌଣସି ଜାଗାରେ ବାଉଁଶ କାଠରେ ତିଆରି ହୁଏ, ଇଏ କିନ୍ତୁ ଏଲଇଡି ରେ ତିଆରି ହେଇଛି, ଅର୍ଥାତ୍ ଏତେ ରଙ୍ଗୀନ ହେଇଛି ଯେ ଆକୁ ଯିଏ ଦେଖିବ ତାର ମନ ଆପେ ଆପେ ଭରି ଆସିବ। ଏବଂ ଗ୍ରାଣ୍ଡ ମିଲେନିୟମ ମସ୍କଟ ହୋଟେଲ ଯାହାକି ଓମାନରେ ଅଛି, ତାହା କ୍ୟାମେରା ପର୍ସନ ପ୍ରଶାନ୍ତ ଭାଇଙ୍କର ଡାହାଣ ପଟେ ଅଛି। ଇଏ ମସ୍କଟ ହୋଟେଲ ଗ୍ରାଣ୍ଡ ଓମାନ, ଯାହାକୁ କି ଗୋଟିଏ ଜାଗାରେ ରଖାଯାଇଛି। ଅର୍ଥାତ୍ ଯେଉଁ ଯେଉଁ ପ୍ରକାରର ୱାର୍ଲଡର ସ୍ପେସେସ୍ ଭାବରେ ମିଡିଲ ଇଷ୍ଟର ଯେଉଁ ଯେଉଁ ପ୍ରକାର ଜିନିଷ ଗୁଡ଼ିକୁ ଲୋକେ ଦେଖିବାକୁ ପସନ୍ଦ କରନ୍ତି, ସୋସିଆଲ ମିଡିଆରେ ଅଧିକା ସର୍ଚ୍ଚ ହୁଏ, ସେ ସବୁ ଗୁଡ଼ିକ ଏମିତି ହିଁ କୋଲକାତାର ଏଇ ସଲ୍ଟ ଲେକ୍ର ପେଣ୍ଡାଲରେ ଏକଜୁଟ କରାଯାଇଛି। ପୁରା ସମ୍ପୂର୍ଣ୍ଣ ପ୍ୟାଣ୍ଡେଲଟି ଯେତେବେଳେ ଦେଖିବେ ନା, ରଙ୍ଗୀନ ଆଲୋକରେ ଏତେ ପରିମାଣର ଭାସୁଛି ଯେ ଆପଣଙ୍କୁ ଏକ ନୂଆ ଅନୁଭୂତି ହେବ। ଆପଣ ମଡର୍ଣ୍ଣ ଯେତେବେଳେ ପୂଜାକୁ ଖୋଜିବେ ତ ଏମିତି କିଛି ମଡର୍ଣ୍ଣ ଆପଣଙ୍କୁ କୋଲକାତାରେ ମଧ୍ୟ ମିଳିବ।